କଳାକାରଟାକୁ କଳାର ସମ୍ମାନ ଦେବା ଦରକାର। କଳାକାର ଅର୍ଥ ନୁହେଁ ଯେ ନାଟକ। ଏଇ ଯୋଉ ତିନିଟା ଶବ୍ଦ ଆପଣମାନଙ୍କୁ ପୁଣି ଆଉ ଥରେ କହୁଛି, ଏଇଟା ଗତ ବର୍ଷ ଖଣ୍ଡଗିରିରେ କହିଥିଲି। ଏ ଯେତିକି କଳାକାର ଅଛନ୍ତି, ନାଟକ ତାର ଅର୍ଥ ଯଦି କେହି କହିଦେବେ, ମୁଁ 5000 ଟଙ୍କା ପୁରସ୍କାର ଦେବି। ଆପଣମାନଙ୍କ ଜରିଆରେ ମୁଁ କହୁଛି। ଆଉ ଡ୍ରାମା କାହାକୁ କହନ୍ତି? DRAMMA, drama କାହାକୁ କହନ୍ତି ଯଦି କହିଦେବେ, ପ୍ରକୃତରେ ଯିଏ କଳାକାର ହେଇଥିବେ ସେ ତାହେଲେ କହିଦେବେ। ଯାହା ହଉ, ଯାତ୍ରା କେଶରୀକି ଆସିବାର ଅର୍ଥ ଏହା ଯେ ମୋର ବନ୍ଧୁ ରିଙ୍କୁ ବା ଆପଣମାନେ ଯାହା କହୁଛନ୍ତି ରାଜବୀର, ତାକୁ ଦେଖିବା ପାଇଁ ସେ ଆମର ପାଖାପାଖି 20 ବର୍ଷର ଘନିଷ୍ଠ ବନ୍ଧୁ। ଯେତେବେଳେ ମୁଁ ଓଡ଼ିଆ ଚଳଚ୍ଚିତ୍ର କରୁଥିଲି ଏବଂ ଆଲବମ୍ ଯେତେବେଳେ କରୁଥିଲି, ସେତେବେଳେ ଜଗତର ମୁଁ ଜଣେ ପ୍ରଯୋଜକ ଏବଂ ରିଙ୍କୁ ଯିଏକି ମୋ ବନ୍ଧୁ, ସେ ମୋ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲା, ଯାହାର କି ସଙ୍ଗୀତ ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ପାଲ ଏବଂ ରିଙ୍କୁ ଥିଲା ଏମିତି। ତେଣୁକରି ରିଙ୍କୁ ବାରମ୍ବାର ବାରମ୍ବାର ମୋତେ କୁହେ। ଆର ଗଲା ବର୍ଷ ବି ସେ ମୋତେ କହିଥିଲେ, ରଙ୍ଗମହଲରେ ଯେତେବେଳେ ଥିଲେ ସେତେବେଳେ ବି ସେ କହିଥିଲେ ଯେ ଭାଇ ଆଉ ଟିକେ ଆସିବେ ବୋଲି। ଆଜି ବି ମୋତେ ସେ ଫୋନ୍ କରି କହିଥିଲେ ଆସିବେ ବୋଲି। ମୁଁ ଏତିକି ଗୋଟିଏ ଛୋଟିଆ କଥାଟେ କହୁଛି ଆପଣ ଗଣମାଧ୍ୟମ ଜରିଆରେ, ଏଇ ଯେତିକି ସବୁ କଳାକାର ଅଛନ୍ତି, ଏ କଳାକାର ଆଜି ଭାଇରାଲ ହେଉଛନ୍ତି ଆପଣମାନଙ୍କ ଜରିଆରେ ବା ଆପଣମାନଙ୍କ ଦ୍ୱାରା। ଯିଏକି ଆଗରୁ ଆଜ୍ଞା କଳାକାର ବହୁତ ଥିଲେ, ଆମେ ବି ଛୋଟବେଳେ ବହୁତ ଯାତ୍ରା ଦେଖୁଥିଲୁ, ଅପେରା ଦେଖୁଥିଲୁ, ଯେଉଁଟାକି ମୁଁ କହୁଛି ବିଗତ ଦିନରେ ବାଟ ଛାଡ଼ ଷଣ୍ଢ ଆସୁଛି ପାର୍ବତୀ ଗଣନାଟ୍ୟର ଏବଂ ଜେଲ୍ ଟାଇଗର, ଆଉ ଥିଲା ଦୀନବନ୍ଧୁ ମାଠିଆଙ୍କର ଜେଜେ ତମେ ମିଛ କହିଲ। ସେତେବେଳେ ନାଟକ ଦେଖୁଥିଲେ ଲୋକ, କିନ୍ତୁ ଏବେ ଲୋକ କେହି ନାଟକ ଦେଖୁନାହାନ୍ତି। ନାଟକ ଦେଖୁନାହାନ୍ତି କ'ଣ? ଏବେ ଖାଲି ଭାଇରାଲ ହେଲା ଆପଣମାନଙ୍କ ଦ୍ୱାରା। ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ତେଣୁ ଆପଣମାନେ ଯାହାକୁ ଚାହୁଁଛନ୍ତି ତାକୁ ଭାଇରାଲ କରୁଛନ୍ତି, ଯାହାକୁ ଚାହୁଁଛନ୍ତି ତାକୁ ଖସେଇ ଦେଉଛନ୍ତି। ଖରାପ ଭାବିବେ ନାହିଁ ଆଜ୍ଞା। ତେଣୁ ମୋ କହିବା କଥା, ଦୟାକରି ସେ ଭାଇରାଲ କାହାକୁ ନ କରି ଶୁଣନ୍ତୁ, ଯାହାର କଳା ପ୍ରତି ଯାହାର ଅଛି ମନୋବିଳାସ, ଯାହାର ଅଛି କଳା ପ୍ରତି ଆକୃଷ୍ଟ ଯାହାର ଅଛି, ତାକୁ ହିଁ ଭାଇରାଲ କରନ୍ତୁ। କିନ୍ତୁ ଯାହାର କଳା ପ୍ରତି ଆକୃଷ୍ଟ ନାହିଁ, ସେ ଆସିଲା ସେ ଥେଇ ଥେଇ।
ଆକୃଷ୍ଟ ରାଣୀ ପଣ୍ଡା।
ହଁ, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା ବି ଭଲ। ରାଣୀ ପଣ୍ଡା ଗତ ବର୍ଷ ମୁଁ ସେଇ କଥା କହିଥିଲି, ଯାଉ ସେ ଆଜି
ଜଣେ ମନ୍ଦିର ପୂଜକ ଜାଣିଛୁ ଆମେ ଯାହା ବର୍ତ୍ତମାନ ଅଛନ୍ତି।
ହଁ, ନା ନା, ବର୍ତ୍ତମାନ ତ
ପୂଜକମାନେ ବେଶୀ ଭଲ ପାଆନ୍ତି।
ନା ନା ନା, ପୂଜକ ନାହିଁ। ବର୍ତ୍ତମାନ ଯେହେତୁ ବ୍ରାହ୍ମଣକୁ ବ୍ରାହ୍ମଣ ଭଲ ପାଇବାଟା ସେଟା ତ ଠିକ କଥା, କିନ୍ତୁ ରାଣୀ ପଣ୍ଡାର
ରାଣୀ ପଣ୍ଡା କୋଉଟା ଭଲ ଲାଗେ? ଭାଷା ଭଲ ଲାଗେ ନା ତାକୁ ଭଲ ଲାଗେ?
ରାଣୀ ପଣ୍ଡାର ଭାଷା ଭଲ ନାହିଁ। ରାଣୀ ପଣ୍ଡାର ଯୋଉ କଥାବାର୍ତ୍ତା, ଯୋଉ ତାର ଯୋଉ ମାନେ ଗରିବ ଲୋକଙ୍କୁ ସାହାଯ୍ୟଟା, ଏଇଟା ଭଲ ଲାଗେ। କିନ୍ତୁ ରାଣୀ ପଣ୍ଡାର ଭାଷା
ଯିଏ କଣ ସାହାଯ୍ୟ କରେ ଲୋକଙ୍କୁ, ମିଡିଆ ଆଗରେ ସାହାଯ୍ୟ କରେ, ପଛରେ ସାହାଯ୍ୟ କରିପାରିବନି?
ହଁ, ପଛରେ।
ଯେତେ ଦେଖୁଛୁ ସେ ମିଡିଆ ଆଗରେ ଡାକିକିରି ସାହାଯ୍ୟ କରନ୍ତି।
ନାଇଁ ନାଇଁ ନାଇଁ, ପଛରେ ତ ସାହାଯ୍ୟ କରୁଛନ୍ତି।
ଜାଣିକି ସେ ସାହାଯ୍ୟ କରିବ ବୋଲି।
ନା ନା, ଯେହେତୁ ଆମେ ଆପଣମାନଙ୍କ ଦ୍ୱାରା ବା ଜାଣୁଛୁ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଦ୍ୱାରା ହିଁ ଜାଣୁଛୁ ଯେ ରାଣୀ ପଣ୍ଡା ଏତିକି ଲୋକକୁ ସାହାଯ୍ୟ କଲେ।
ତ ଯିଏ ସାହାଯ୍ୟ କରେ ସେ ମିଡିଆ କ୍ୟାମେରା ଆଗରେ ସାହାଯ୍ୟ କରିବାକୁ ପଡ଼ିବ ତାକୁ?
ନା, କ୍ୟାମେରା ଆଗରେ ସାହାଯ୍ୟ କରିବା କଥା।
କ୍ୟାମେରାରେ କଣ ପାଇଁ ସାହାଯ୍ୟ କଲା?
ଆପଣଙ୍କୁ ସେଇ ଗୋଟିଏ କଥା ମୁଁ ପଚାରୁଛି ଆଜ୍ଞା, ଏଇ ଯେଉଁ କଳାକାରମାନେ, ଯେଉଁମାନେ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ଏମାନଙ୍କର ଯେଉଁମାନେ ଯେତିକି କଳାକାର ଅଛନ୍ତି, ମୁଁ ଏଇ ସବୁ ପାର୍ଟିର କଥା କହୁଛି, ସେ କଳାକାରମାନଙ୍କର ଦରମା କେତେ? ତାଙ୍କ ଦରମା 10 ଲକ୍ଷଠୁ ଉର୍ଦ୍ଧ୍ୱ ବା 20-25 ଲକ୍ଷ, କୋଟିଏ ଟଙ୍କା ବି ହେଉଛି। ତାପରେ ସେମାନେ କେମିତି ପୁଣି ୟୁଟ୍ୟୁବ୍ କରୁଛନ୍ତି, ୟୁଟ୍ୟୁବ୍ରେ କେମିତି ପଇସା ନେଉଛନ୍ତି? କେବେ ସେଇ କଳାକାରମାନେ କେଉଁ ଗରିବ ଲୋକଟାକୁ ସାହାଯ୍ୟ କରିଛନ୍ତି କି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତିକି ସବୁ କଳାକାର ଅଛନ୍ତି, କିଛି ବର୍ତ୍ତମାନ ଡାଇରେକ୍ଟର ଆଉ ରାଇଟର, ଲେଖକ ଆଉ ନିର୍ଦ୍ଦେଶକ ଭିକ ମଗା ସିନ୍ କରୁଛନ୍ତି। ଆଗରୁ କ'ଣ ଆଜ୍ଞା ଭିକ ମଗା ସିନ୍ ନଥିଲା?
ନିଶ୍ଚୟ।
ଆଗରୁ ଯେଉଁ ନାଟକ ହେଉଥିଲା, ଲୋକ ଭିକ ମଗା ସିନ୍ ନ ଦେଖୁନଥିଲେ। ଏବେ ଭିକ ମଗା ସିନ୍ ଗୋଟେ ପାଇଯାଉଛନ୍ତି, ଭିକ ମାଗି ଦେଉଛନ୍ତି, ସେଇ ପଇସାରେ ତାଙ୍କର ଯାହା କରୁଛନ୍ତି। ତେଣୁ କଳାକାରଟାକୁ କଳାର ସମ୍ମାନ ଦେବା ଦରକାର। କଳାକାର ଅର୍ଥ ନୁହେଁ ଯେ ନାଟକ। ଏଇ ଯେଉଁ ତିନିଟା ଶବ୍ଦ ଆପଣମାନଙ୍କୁ ପୁଣି ଆଉ ଥରେ କହୁଛି, ଏଇଟା ଗତ ବର୍ଷ ଖଣ୍ଡଗିରିରେ କହିଥିଲି। ଏ ଯେତିକି କଳାକାର ଅଛନ୍ତି, ନାଟକ ତାର ଅର୍ଥ ଯଦି କେହି କହିଦେବେ, ମୁଁ 5000 ଟଙ୍କା ପୁରସ୍କାର ଦେବି। ଆପଣମାନଙ୍କ ଜରିଆରେ ମୁଁ କହୁଛି। ଆଉ ଡ୍ରାମା କାହାକୁ କହନ୍ତି? DRAMMA, drama କାହାକୁ କହନ୍ତି ଯଦି କହିଦେବେ, ପ୍ରକୃତରେ ଯିଏ କଳାକାର ହେଇଥିବେ ସେ ତାହେଲେ କହିଦେବେ।